ଜୀବନ ଓ ସମ୍ପତ୍ତି ରକ୍ଷା କରିବାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଅଗ୍ନିଶମ ବାହିନୀକୁ ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ଟାଟା ଷ୍ଟିଲ୍ କଳିଙ୍ଗନଗରଠାରେ ସୋମବାର ଦିନ ଜାତୀୟ ଅଗ୍ନିଶମ ସେବା ସପ୍ତାହର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଅଗ୍ନିଶମ ସେବା ସପ୍ତାହର ଏହି ଉଦ୍ଘାଟନୀ ଉତ୍ସବରେ ଟାଟା ଷ୍ଟିଲ୍ କଳିଙ୍ଗନଗର ଟିଏସ୍କେ ଏବଂ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଟିଏସ୍ଏମ୍ର ମୁଖ୍ୟ ସୁରକ୍ଷା ପ୍ରକାଶ ସଞ୍ଜୟଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାରଖାନା ପରିସରରେ ଥିବା ସେଣ୍ଟ୍ରାଲ ଫାୟାର ଷ୍ଟେସନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଟାଟା ଷ୍ଟିଲ୍ କଳିଙ୍ଗନଗରର ସୁରକ୍ଷା ବିଭାଗ ସଂଯୋଜନା କରିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧିକାରୀ ଅଗ୍ନି ନିରାପତ୍ତା ପାଇଁ ଶପଥ ନେବା ପରେ ଅଗ୍ନିଶମ ନିରାପତ୍ତା ଓ ଉଦ୍ଧାର କାର୍ଯ୍ୟକୁ ଅଗ୍ନି ନିରାପତ୍ତା ଓ ଉଦ୍ଧାର କର୍ମୀଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ଅଗ୍ନି ନିର୍ବାପକ ଅଭ୍ୟାସ ଓ ଉଦ୍ଧାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ପାଳନ ହେବ। ଏଥିରେ କମ୍ପାନୀ କର୍ମଚାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ପାଇଁ କୁଇଜ୍, ସଚେତନତା କାର୍ଯ୍ୟକ୍ରମ, ସୂଚନା ଲିଫଲେଟ୍ ବଣ୍ଟନ ସମେତ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖରେ ପାଳନ କରାଯାଉଥିବା ଏହି ଜାତୀୟ ଅଗ୍ନିଶମ ସେବା ଦିବସରେ ଅଗ୍ନିଶମ କର୍ମଚାରୀଙ୍କ ଦୃଷ୍ଟାନ୍ତମୂଳକ ସାହସିକତା ଏବଂ ଅତୁଟ ସମର୍ପଣକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ। ବିଶେଷ କରି 1944 ମସିହାରେ ମୁମ୍ବାଇ ବନ୍ଦରରେ ଘଟିଥିବା ଦୁଃଖଦ ଏସ୍ଏସ୍ ପୋର୍ଟ ଷ୍ଟିକିନ୍ ଘଟଣାର ସ୍ମୃତିରେ ଜାହାଜ ବିସ୍ଫୋରଣ ଯୋଗୁଁ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡରେ ଅନେକ ଅଗ୍ନିଶମ କର୍ମଚାରୀ ପ୍ରାଣ ହରାଇଥିଲେ, ଯେଉଁମାନେ ଅତ୍ୟଧିକ ବିପଦର ସମ୍ମୁଖୀନ ହୋଇ ଅସାଧାରଣ ସାହସ ପ୍ରଦର୍ଶନ କରିଥିଲେ। ଡ୍ୟୁଟି ସମୟରେ ଅଗ୍ନିଶମ କର୍ମଚାରୀଙ୍କ ବଳିଦାନକୁ ଏହି ଦିବସ ସ୍ମରଣ କରାଯାଇଥାଏ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।